ଆଜି ଆମେ ବହଳଦା ବ୍ଲକର ପଡ଼ସା ଜିପି ପଡ଼ସା ପୀଢ଼ ଜାହେରା ପୀଠରେ ଉପସ୍ଥିତ ଅଛୁ। NDA ପ୍ରାର୍ଥୀନୀ ଦ୍ରୌପଦୀ ମୁର୍ମୁଙ୍କର ଶୁଭ କାମନା ପାଇଁ, ସେ ରାଷ୍ଟ୍ରପତି ବିଜୟୀ ହେବେ କେମିତି, ତେଣୁ ଜାହେରା ପୀଠରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ବହଳଦାବାସୀ, ମୟୂରଭଞ୍ଜବାସୀ, ରାଇରଙ୍ଗପୁରବାସୀ ସମସ୍ତେ ଏ ପୂଜା ଅର୍ଚ୍ଚନାରେ ଖୁସି।
आज के इस कार्यक्रम में उड़ीसा प्रदेश मयूरभंज जिला बहलदा ब्लॉक में बड़पड़सा ग्राम पंचायत में जो जहरा है आदिवासी लोगों का, इसमें आगामी इलेक्शन राष्ट्रपति चुनाव जो होने वाला है 18 जुलाई को, और उसमें केंद्र सरकार, केंद्र मंत्रिमंडल श्रीमती द्रौपदी मुर्मू मयूरभंज वासी रायरंगपुर के जो हैं उनको एनडीए का प्रार्थी बनाया गया है और उनका जीत के लिए यहाँ हम लोग का माझी बाबा, नायके बाबा, गांव के सारे लोग और हमारे भारतीय जनता पार्टी के जितने भी कार्यकर्ता नेता लोग हैं सभी यहाँ मौजूद हैं। मोदी सरकार को, मोदी जी ने जो आस्था और विश्वास रखा है श्रीमती द्रौपदी मुर्मू के ऊपर में, यहाँ भारतवर्ष के जितने भी आदिवासी हैं या भारत से बाहर में जो आदिवासी लोग रहते हैं, मोदी सरकार को अति अति नमन करते हैं, अति अति शुभेच्छा और धन्यवाद देते हैं मोदी मंत्रिमंडल को।
ସ୍ୱାଧୀନତାର 75 ବର୍ଷରୁ ଅଧିକ ହେଇଗଲାଣି ଯେ ଭାରତବର୍ଷରେ ଗୋଟିଏ ରାଷ୍ଟ୍ରପତି ନିର୍ବାଚନ ହୁଏ, ଏଇଥର ଆମେ ପ୍ରଥମ ଥର ପାଇଁ ଉପଲବ୍ଧି କରୁଛୁ। ଏଟା ମୋ କଥା ନୁହଁ, ସାରା ଭଞ୍ଜ ମାଟିର ସମସ୍ତ ଆଦିବାସୀ, ଅଣ ଆଦିବାସୀ ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ଗୋଟେ ରାଷ୍ଟ୍ରପତି ନିର୍ବାଚନ ଭାରତବର୍ଷରେ ହୁଏ। ସେଥିପାଇଁ ଆଜି ସବୁଆଡ଼େ ଆମ ବଡ଼ ଭଉଣୀ ଦ୍ରୌପଦୀ ମୁର୍ମୁ ଯିଏ ଏନ୍ଡିଏର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବିଜୟ ପାଇଁ ସବୁଆଡ଼େ ପୂଜା ଅର୍ଚ୍ଚନା ହେଉଛି। ସେତେବେଳେ ଏମିତି ତ ଆମେ ଶୁଣୁଛୁ, ଆମର ଭରସା ଅଛି ଏବଂ ଆମର ବିଶ୍ୱାସ ବି ହେଇଯାଇଛି ସେ ଜିତୁଛନ୍ତି। ତେଣୁ ମୟୂରଭଞ୍ଜର ପ୍ରତ୍ୟେକ ଜାହିରାରେ, ମନ୍ଦିରରେ, ମସଜିଦରେ ତାଙ୍କ ବିଜୟ ପାଇଁ ପୂଜା ହେଉଛି। ସେହିପରି ଆଜି ବହଳଦା ବ୍ଲକର ନାମୀ ବଡ଼ପଳସା ଗ୍ରାମ ପୀଠରେ ଜାହିରାରେ ମାଝୀ ବାବା ଅଛନ୍ତି, ନାଇକି ବାବା ଅଛନ୍ତି ଏବଂ ଆମ କର୍ମକର୍ତ୍ତା ଈଶାନ ଭାଇରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଅଛନ୍ତି, ଯେଉଁମାନଙ୍କର ଉପସ୍ଥିତିରେ ଆଜି ଏଠି ପୂଜା ଅର୍ଚ୍ଚନା କରାଯାଉଛି।
ଆମର ଏଇ ବଳଦା ବ୍ଲକର ବଡ଼ପଳସା ପଞ୍ଚାୟତର ବଡ଼ପଳସା ଗାଁର ଜାହିରାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ରୀତି ରିବାଜରେ ଆଦିବାସୀ ଭାଇମାନେ ଏକତ୍ରିତ ହେଇ ଗାଁ ସାରା ଆଜି ଜାହିରାରେ ପୂଜା କରୁଛନ୍ତି ଏବଂ ଏହି ପୂଜାରେ ଆମେମାନେ ମଧ୍ୟ ଉପସ୍ଥିତ ହେଇଛୁ। ଏଥିରେ ଆମର ପୂର୍ବତନ MP Lakshman Tudu ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି ଏବଂ ଆହୁରି ଅନ୍ୟାନ୍ୟ ଆମର OBC ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି, ମଣ୍ଡଳ ସଭାପତି ଅଛନ୍ତି, ବିଭିନ୍ନ ବର୍ଗର ଲୋକ, ଅଣ ଆଦିବାସୀ ମଧ୍ୟ ଭାଇମାନେ ସବୁ ଆସି ଉପସ୍ଥିତ ହେଇଛନ୍ତି। ଯାହା ହଉ, ଜାହିରା ପୂଜା ବର୍ତ୍ତମାନ ଚାଲିଛି, ଅଗ୍ରସର ହେଉଛି, ପୂଜା ଶେଷ ହେବା ଉପରେ। ଆଜି ଆମର ମହାମହିମ ରାଷ୍ଟ୍ରପତି ପଦବୀ ପାଇଁ ଯେଉଁ ଦ୍ରୌପଦୀ ମୁର୍ମୁଙ୍କୁ NDA ଆଡ଼ୁ ପ୍ରାର୍ଥୀ କରାଯାଇଛି, ତାଙ୍କର ବିଜୟୀ ପାଇଁ ଆଜି ଜାହିରାରେ ଯେତେ ଦେବତା ଅଛନ୍ତି, ଆମର ଆଦିବାସୀ ଦେବତା ମାରାଙ୍ଗବୁରୁ ନେଇକରି ସମସ୍ତଙ୍କୁ ଜାହିରା ଗଡ଼ କରାହେଉଛି ଏବଂ ତାଙ୍କୁ ମାନସିକ କରାହେଉଛି ସେ ଯେମିତି ବିଜୟୀ ପ୍ରାପ୍ତ ହୁଅନ୍ତୁ ଏବଂ ସେ ଜଣେ ଆଦିବାସୀ ମହିଳା ହେଇଥିବାରୁ ଏବଂ ଆଜି ସର୍ବୋଚ୍ଚ ସ୍ଥାନରେ ଭାରତର ପ୍ରଥମ ନାଗରିକ ଭାବରେ ପରିଗଣିତ ହେବେ, ଏହା ଗୋଟେ ଅତି ଆନନ୍ଦର କଥା ଏବଂ ଗୌରବର କଥା।